ଲଗାତାର 7 ମ୍ୟାଚ୍ ହାରି ପ୍ଲେ ଅଫ୍ରୁ ବାଦ୍ ମୁମ୍ବାଇ। ଧୋନିଙ୍କର ଶେଷ ଓଭରରେ ଧୁଆନ୍ଧାର batting. Mukesh Choudhary man of the match. ଆଇପିଏଲ୍ର 33 number ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ସିଏସ୍କେ। ମ୍ୟାଚ୍ର ଶେଷ ଓଭରରେ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କର ବିସ୍ଫୋରକ ବ୍ୟାଟିଂ ବଳରେ ଚେନ୍ନାଇ ସୁପର କିଙ୍ଗସ୍ 3 ୱିକେଟ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ଦେଇଛି। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ 20 ଓଭରରେ 7 ୱିକେଟ୍ ହରାଇ 155 ରନ୍ କରିଥିବା ବେଳେ ସିଏସ୍କେ ସମାନ ଓଭରରେ ସମାନ ସଂଖ୍ୟକ ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। ଏହାସହ ସିଜିନ୍ର ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ଦ୍ୱିତୀୟ ବିଜୟ ହାସଲ କରିବା ସହ ପ୍ଲେ ଅଫ୍ ଖେଳିବା ଆଶା ଜୀବିତ ରହିଛି। ଅନ୍ୟପକ୍ଷରେ ଲଗାତାର ସପ୍ତମ ପରାଜୟ ସହ ମୁମ୍ବାଇର ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। ଟସ୍ ଜିତି ରବୀନ୍ଦ୍ର ଜାଡେଜା ନେଇଥିବା ବୋଲିଂ ନିଷ୍ପତ୍ତିକୁ ପ୍ରଥମ ଓଭରରେ ଉଚିତ ପ୍ରମାଣ କରି ଦେଖାଇଥିଲେ ମୁକେଶ ଚୌଧୁରୀ। ସେ ପ୍ରଥମ ଓଭରରେ ହିଁ ଅଧିନାୟକ ରୋହିତ ଶର୍ମା ଓ ଈଶାନ କିଶନଙ୍କୁ ପ୍ୟାଭିଲିୟନର ବାଟ ଦେଖାଇଥିଲେ। ମୁମ୍ବାଇର ଦୁଇ ଓପନର ଖାତା ଖୋଲିପାରିନଥିଲେ। ତାପରେ ନିୟମିତ ବ୍ୟବଧାନରେ ବ୍ରେଭିସ୍, ସୂର୍ଯ୍ୟକୁମାର ଯାଦବ, ହ୍ରିତିକ ଶୋକିନ, କିରଣ ପୋଲାର୍ଡ ଓ ଡାନିଏଲ ସାମ୍ସ ଆଉଟ୍ ହୋଇଥିଲେ। ଶେଷ ଆଡ଼କୁ ତିଲକ ବର୍ମାଙ୍କ ଅପରାଜିତ 51 ରନ୍ ଓ ଜୟଦେବ ଉନାକଟଙ୍କ ଆଟାକିଂ ବ୍ୟାଟିଂ କରି ଦଳୀୟ ସ୍କୋରକୁ 155ରେ ପହଞ୍ଚାଇଥିଲେ। ସିଏସ୍କେ ପକ୍ଷରୁ ମୁକେଶ ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ଡ୍ୱେନ୍ ବ୍ରାଭୋ 2 ୱିକେଟ୍ ହାତେଇଥିଲେ। ଜବାବରେ ସିଏସ୍କେ ମଧ୍ୟ ପ୍ରାରମ୍ଭରୁ 2 ୱିକେଟ୍ ହରାଇଥିଲା। ତୃତୀୟ ୱିକେଟ୍ ପାଇଁ ରବିନ ଉଥାପା 30 ଏବଂ ଅମ୍ବାତି ରାୟୁଡୁ 40 ରନ୍ ଯୋଡ଼ିଥିଲେ। ପରବର୍ତ୍ତୀ 40 ରନ୍ରେ 4 ୱିକେଟ୍ ପଡ଼ିଯିବାରୁ ସିଏସ୍କେର ଇନିଂସ ଦିଗହରା ହୋଇଯାଇଥିଲା। କିନ୍ତୁ ମହେନ୍ଦ୍ର ସିଂ ଧୋନି ଅନ୍ତିମ ବଲ୍ରେ ଚୌକା ମାରି ମୁମ୍ବାଇ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ସିଏସ୍କେ 20 ଓଭରରେ 7 ୱିକେଟ୍ ହରାଇ 156 ରନ୍ କରି ମ୍ୟାଚ୍ ଜିତି ନେଇଥିଲା। ଏହାସହ ଦୁଇ ବିଜୟ ସହ 4 ପଏଣ୍ଟ ହାସଲ କରିଛି ଚେନ୍ନାଇ। Bureau report, rising Odisha.